ଡ୍ରେସରେ କୌଣସି ଦିନ ଗାଡ଼ି ଚଲେଇବି ନାହିଁ।
ବିନା ଡ୍ରେସରେ କୌଣସି ଦିନ ଗାଡ଼ି ଚଲାଇବି ନାହିଁ।
ଓଡ଼ିଶା ଡ୍ରାଇଭର ମହାସଂଘର ଯାହା ନୀତି ନିୟମ ଆସିବ, ସମସ୍ତ ନୀତି ନିୟମକୁ ମୁଁ ପାଳନ କରିବି।
ଓଡ଼ିଶା ଡ୍ରାଇଭର ମହାସଂଘର ଯାହା ନୀତି ନିୟମ ଆସିବ, ସବୁ ନିୟମକୁ ମାନି ଚଳିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଦେଖିଲେ, ଭାଇଙ୍କ ଶପଥ ନିଆଗଲା। ଭାଇ ବର୍ତ୍ତମାନକୁ ଆଜି ନୂଆକିରି ଆଡ୍ ହେଲେ। ଆଉ 30ରୁ 40 ଜଣ ଭାଇ ଆସିଥିଲେ, ଲୋଗୋ ନେଇକି ଯାଇଛନ୍ତି। ଦିନେ 2 ଦିନ ଭିତରେ ସେ ବି ଆସିବେ। ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶିବାକୁ ଗଲେ ଗୋଟେ ସଚ୍ଚୋଟ ଡ୍ରାଇଭର ହେବାକୁ ପଡ଼ିବ ଆଉ ସାରା ସଂସାରକୁ ଦେଖେଇବାକୁ ପଡ଼ିବ। ଏ ସଂସାରରେ ଯେଉଁ ନିନ୍ଦା ଅପମାନ କରୁଛନ୍ତି, ଡ୍ରାଇଭର ମଦୁଆ, ଡ୍ରାଇଭର ମଦୁଆ, ତାର ତ ବର୍ତ୍ତମାନକୁ କଥା ପୁରା କମିଗଲାଣି, ଆଉ ସେମିତି କେହି କହୁନାହାନ୍ତି। ତଥାପି ଓଡ଼ିଶା ଡ୍ରାଇଭର ମହାସଂଘ ଯେ ଯେତିକି ଭାଇମାନେ ଅଛନ୍ତି, କୌଣସି ଭାଇ ବି ଡ୍ରିଙ୍କସ୍ କରୁନାହାନ୍ତି। ଯଦି ବି କିଏ ଡ୍ରିଙ୍କସ୍ କରୁଛନ୍ତି, ସେ ଗାଡ଼ିରୁ ଓହ୍ଲେଇକି, ଡ୍ୟୁଟିରୁ ଓହ୍ଲେଇକିରି କରନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା। ଆଉ ଜଗନ୍ନାଥଙ୍କ ନାଁ ନେଇକିରି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଜଗନ୍ନାଥଙ୍କର ଆଶୀର୍ବାଦରେ ବହୁତ ଆଗକୁ ଗଲାଣି। କୁଆଡ଼ୁ କୁଆଡ଼ୁ ଭାଇମାନେ ଆସୁଛନ୍ତି। ଅଫିସ ବନ୍ଦ ରହୁଛି, ବନ୍ଦ ରହିଲା ପରେ ବି ଭାଇମାନେ ଆସିକିରି ଫେରିକି ଯାଉଛନ୍ତି। ତାପରେ ବି 2ଥର, 5ଥର, 10ଥର ଫେରିକି ଗଲା ପରେ ବି ଓଡ଼ିଶା ଡ୍ରାଇଭର ମହାସଂଘକୁ ଆସୁଛନ୍ତି। କାହିଁକି ଆସୁଛନ୍ତି ଆପଣ ଜାଣିଛନ୍ତି? ଓଡ଼ିଶା ଡ୍ରାଇଭର ମହାସଂଘ ହେଲା ଗୋଟେ ସଚ୍ଚୋଟ ସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ଖାଲି ସାରା ଓଡ଼ିଶାରେ ନୁହଁ, ସାରା ପୃଥିବୀରେ ବର୍ତ୍ତମାନକୁ ବ୍ୟାପିଗଲାଣି। ଯେମିତି ଆଜ୍ଞା କରୋନା ରୋଗ ବ୍ୟାପିଯାଏ, ସେଇଭଳିଆ ଆଜ୍ଞା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଲା, କୁଆଡ଼େ ଯିବେ, ମହାରାଷ୍ଟ୍ର, ମହାରାଷ୍ଟ୍ର, ବିହାର, ଛତିଶଗଡ଼, ଯୁଆଡ଼େ ଯିବେ ଚାରିଆଡ଼େ ଆଜ୍ଞା, ୱେଷ୍ଟ ବେଙ୍ଗଲ ଉପରେ ଆଜ୍ଞା ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟିଏ ନାରା ଆଜ୍ଞା, ଜୟ ଜଗନ୍ନାଥ। ଆଉ ଗୋଟିଏ କଥା, ସାହାଯ୍ୟ କରିବା ସାହାଯ୍ୟ ପାଇବା, ସମ୍ମାନ ଦେବା ସମ୍ମାନ ପାଇବା। ଇଏ ଆମର ଉପସଭାପତି ବାପି ବାବୁ ଆଉ ଇଏ ଆମର ସମ୍ପାଦକ ସନ୍ତୁ ବାବୁ। ଯାଇଥିଲେ କୁଆଡ଼େ ଡ୍ୟୁଟିରେ, ବିନା ଡ୍ରେସରେ ଅଛନ୍ତି, ସେଥିପାଇଁ କ୍ଷମା ଚାହୁଁଛି। ଆଉ ଇଏ ଆମର ଗଣେଶ ବାବୁ, ଆମର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି।
ଜିଲ୍ଲା ସଦର।
ହଁ, ଜିଲ୍ଲା ଦାୟିତ୍ୱ ବି ପାଇଛନ୍ତି। ଇଏ ଆମର ଆଜି ନୂଆ ଆଡ୍ ହେଲେ ଜଣେ ନୂଆ ଭାଇଟିଏ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।